ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଚିକିତ୍ସାଳୟରେ ଜୀବିତ ଛୁଆକୁ ମୃତ ଘୋଷଣା। ପ୍ରକାଶ ଥାଉକି, ବୁଧବାର ଅପରାହ୍ନରେ ଖଡ଼ିକାପଦାର ଜଣେ ଦମ୍ପତିଙ୍କ ଏକ ଶିଶୁ ଜନ୍ମ ହୋଇଥିଲା। ମାତ୍ର ଶିଶୁଟିକୁ ମୃତ ଘୋଷଣା କରାଯାଇଥିଲା। ମୃତ ଛୁଆର ବାପ ଶିଶୁଟିକୁ ଏକ ବ୍ୟାଗରେ ପୁରାଇ ତାଙ୍କ ଗାଁକୁ ଯାଇଥିଲେ ଛୁଆଟିର କ୍ରିୟାକର୍ମ କରିବା ପାଇଁ। ଗାତ ଖୋଳି ପୋତିବାକୁ ନେବା ବେଳକୁ ଛୁଆଟି କାନ୍ଦି ଉଠିଥିଲା। ସଙ୍ଗେ ସଙ୍ଗେ ଛୁଆଟିକୁ ଧରି କରଞ୍ଜିଆ ଡାକ୍ତରଖାନାକୁ ଗ୍ରାମବାସୀଙ୍କ ଜରିଆରେ ପହଞ୍ଚିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଜୀବିତ ଶିଶୁକୁ ମୃତ ଘୋଷଣା କରିଥିଲେ।
ସେନୁ ଡାଇରେକ୍ଟ କହିଲା ପେଟ ଘରେ ମାନେ ଛୁଆଟା ମରିଯାଇଛି କହିକି, ଜନ୍ମ ଯେମିତି ହେଲା ପେଟ ମରିଯାଇଛି ଏମିତି କହିଲେ। ବ୍ୟାଗରେ ପୁରେଇ ଦେଇକି, ବ୍ୟାଗ ଗୋଟେ ଆଣ, ବ୍ୟାଗରେ ପୁରେଇ ଦେଲେ।
ନାଇଁ, କିଏ କହିଲେ ତୁମକୁ?
ଆମ ମ୍ୟାଡ଼ାମ୍ କହିଲେ। ଆମ ଆମ ଆଶା।
କୋଉ ମ୍ୟାଡ଼ାମ? କୋଉଠିକାର?
ଆମ ଖଡ଼ିକାପଦାର।
ଖଡ଼ିକାପଦାର ଆଶା ଦିଦି କହିଲେ ଯେ ମରିଯାଇଛି ବୋଲି। ଏଠିକା ଡକ୍ଟର କହିଛନ୍ତି?
ହଁ, ଡକ୍ଟର ସେମାନେ କହିକିରି ଆମେ ବ୍ୟାଗରେ ପୁରେଇ ଦେଲୁ। ତାପରେ ଛୁଆଟା ବେଶୀ ଲେଟ୍, ମାନେ ଲେଟ୍ ରଖିଲେ ସେଠି ବାସ୍ନା ବି ହେଇପାରେ ଏମିତି କହିଲେ। ଆମେ ସେଠି ଆଗକୁ ପଳେଇଗଲୁ। ସେମାନେ ମ୍ୟାଡ଼ାମ୍ କ'ଣ କହିଲେ, ଆମେ ଯଦି ଡିସଚାର୍ଜ ଯଦି ସାଙ୍ଗେ ସାଙ୍ଗେ ପଡ଼ିଲେ ହଠାତ୍ ଏବେ ତ ଜନ୍ମ ଛାଡ଼ିବେନି କହିଲେ। ସେଥିପାଇଁ ଆମେ ଆଗରୁ ଛୁଆଟାକୁ ଧରିକି ପଳେଇଲେ ଗାଁକୁ। ଯେତେବେଳେ ଆମେ ଗାଡ଼ିଟା ଖୋଳିବା ପାଇଁ ପୂର୍ବରୁ
ତୁମେ କ'ଣ ହବ ଛୁଆର? ଛୁଆର କ'ଣ ହବ?
ଆମ ବାପା।
କ'ଣ ତୁମ ନାଁ?
ସନିଆ ମୁଣ୍ଡା।
ହଁ।
ସନିଆ ମୁଣ୍ଡା।
ଆଚ୍ଛା, ତୁମର ସ୍ତ୍ରୀ?
ସ୍ତ୍ରୀ ରାୟଣୀ ମୁଣ୍ଡା।
କୋଉଠି ଅଛନ୍ତି ସେ?
ପୁରା ବେଡ଼ରେ।
ଏଇଠି ବେଡ଼ରେ ଅଛନ୍ତି? ଆଡ଼ମିଟ୍ ଅଛନ୍ତି?
ଆଜ୍ଞା।
କର୍ତ୍ତୃପକ୍ଷ ପ୍ରସବ ସମୟରେ ଡାକ୍ତର ଅନୁପସ୍ଥିତ ଥିବା ସନ୍ଦେହ କରାଯାଉଛି। ବାରମ୍ବାର ଡାକ୍ତରଖାନାରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଥିବାରୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ସାନ ଭାଇର ବୋଉକୁ ଆଣିକି ଆସିଲେ 2ଟା ବେଳେ ଆମର।
ଆଚ୍ଛା। କ'ଣ ପାଇଁ ନେଇକି ଆସିଲ?
ହଁ।
କ'ଣ ପାଇଁ କ'ଣ ପାଇଁ ନେଇକି ଆସିଥିଲ?
ଆମ୍ବୁଲାନ୍ସରେ ଆଜ୍ଞା। ଆଜ୍ଞା, ଡେଲିଭରି ଥିଲା।
ଆଚ୍ଛା, ଡେଲିଭରି।
କହିଲେ କ'ଣ ନା ଜନ୍ମ ହେଲା ପରେ କହିଲେ ମୃତ।
କିଏ କହିଲା?
ଡକ୍ଟର ଆଜ୍ଞା। ଆମେ ଦେଖିନେ କୋଉ ଡକ୍ଟର।
କୋଉଠିକା ଡକ୍ଟର? କୋଉ ହସ୍ପିଟାଲର ଡାକ୍ତର?
ଏଇ କରଞ୍ଜିଆର।
ଆଚ୍ଛା।
ଯଦି ଆମର ନେଇକି ଗଲେ, ଆମକୁ କହିଲେ କ'ଣ ନା ବ୍ୟାଗରେ ଆଜ୍ଞା ଛୁଆକୁ ନେଇକି ଗଲେ। ଛୁଆକୁ ନେଇକି ଗଲେ, ଆମେ ଗାତ ଫାତ କଲୁ, ପୋତିବୁ। ଦେଖିଲା ବେଳେ ମୁଁ କହିଲି କ'ଣ ନା ଦେଖିବା ପିଲାଟା କ'ଣ ହେଇଛି। ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ନାଥ ମୁଣ୍ଡା। ଘର ଖଡ଼ିକାପଦା।
କୋଉଠି ଘର? ଖଡ଼ିକାପଦା କୋଉ ଡିଷ୍ଟ୍ରିକ୍ଟ?
କେନ୍ଦୁଝର ଆଜ୍ଞା।
ଏଇଟା କେତେବେଳେ ଘଟଣା?
ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ ଛୁଆ ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି ଆଉ ସେଇ କଥା ଆଜ୍ଞା, ଆଉ କ'ଣ କହିବି?
ତାପରେ କରଞ୍ଜିଆ ମେଡ଼ିକାଲକୁ ଆଣିଛ?
କରଞ୍ଜିଆ ଆଜ୍ଞା, ଡାକ୍ତର ଆଜ୍ଞା ଏଇ କରଞ୍ଜିଆ ମେଡ଼ିକାଲ ଡାକ୍ତର
ଜନ୍ମ କେତେବେଳେ ହେଲା? ଛୁଆଟା କେତେବେଳେ ଜନ୍ମ ହେଲା?
2ଟା କେତେବେଳେ ଜନ୍ମ ହେଇଛି ମୁଁ କିନ୍ତୁ ଜାଣିନାହିଁ। 2ଟା 45 ସେଇ ପାଖାପାଖି ରହିଛି, କିନ୍ତୁ ଆମେ ଜାଣିନୁ।
ପାଖାପାଖି?
କେଉଁ ଡକ୍ଟର କହିଲେ ମରିଗଲା ବୋଲି?
ମୁଁ ଆଜ୍ଞା ଆସିନାହିଁ, ମୁଁ ଜାଣିନି। ଦେଖିଦିଅ।
ନେଇକି ଯାଅ ଆଗେ, ଛୁଆକୁ ନେଇକି ଟ୍ରିଟମେଣ୍ଟ କର।
ଆମକୁ ତ ଆଗରୁ ହିଁ ଇଏ କହିଲେ ଛୁଆଟା ଭଲ ନୁହେଁ।
ଇଏ ମରିଛି କହିନି କ'ଣ ଡାକ୍ତର?
ନିଜେ ଆଜ୍ଞା ମୁଁ ଥିଲି।
ନିଜେ ଥିଲ? କ'ଣ କଲ ନିଜେ?
ଆପଣ ଭିତରେ ଥିଲେ?
ମୁଁ ନିଜେ ପେସେଣ୍ଟ ସହିତ ଥିଲି।
କ'ଣ ଦେଖିଲେ ଆପଣ?
ସେମାନେ କହିଲେ ଛୁଆ ଭଲ ନୁହେଁ।
କ'ଣ ଦେଖିଲେ?
ମାରା ପଡ଼ିଛି ଛୁଆଟା।
କିଏ କହିଲେ?
ମ୍ୟାଡ଼ାମ ମାନେ।
କୋଉ ମ୍ୟାଡ଼ାମ?
ସେ ଯିଏ କଲେ ସେମାନେ।
ନର୍ସ ମାନେ ନା ଡାକ୍ତର? ଟିକେ ଆପଣ ଚୁପ୍ ରହିବେ କି?
ମୁଁ ତ ଚିହ୍ନିନି ନର୍ସ ନା ଡାକ୍ତର। ସେ ଅଛନ୍ତି, ସେଠି ଯାଇଛନ୍ତି।
କ'ଣ କହିଲେ?
ଛୁଆ ମାରା ପଡ଼ିଛି ଆଉ।
କେତେବେଳେ କହିଲେ ଏଇଟା?
ଏଇ ଜନ୍ମ ହେଲା ଆଗରୁ।
ମାନେ ଜନ୍ମ ହେବା ପୂର୍ବରୁ କହିଦେଲେ ଛୁଆଟା ମରିଯାଇଛି ବୋଲି?
ହଁ, ମୁଁ ନିଜେ ଥିଲି ପରା ପେସେଣ୍ଟ ସହିତ।
ମାନେ ତାମାନେ ଛୁଆ ଜନ୍ମ ହେଲା ପରେ ଆଉ କିଛି ଦେଖାଦେଖି କରିନାହାନ୍ତି ସେମାନେ, ନାଇଁ କି?
ନା, ଦେଖା ଦେଖି।
ଆପଣଙ୍କ ପରିଚୟ?
ହଁ।
ଆପଣଙ୍କ ନାଁ କ'ଣ?
ଏଇଟା ଆମ ଭାଇ ମିନତୀ ମୁର୍ମୁ।
କୋଉଠି ଘର?
ଇଏ ଆପଣଙ୍କ ଭାଇ?
ହଁ।
କୋଉଠି ଘର ଆପଣଙ୍କର?
ଆମ ଶଙ୍ଖୁଆ।
ଶଙ୍କୁଆ। ଆପଣ ନିଜେ ଥିଲେ ଏଠି?
ଥିଲି।
ମାନେ ଛୁଆଟା ଜନ୍ମ ହେଲା ପରେ ଆଉ ତାକୁ ଦେଖାଦେଖି କରିନାହାନ୍ତି ଯେ ସେ ବଞ୍ଚିଛି ନା ବଞ୍ଚି
ଡେଥ୍ ଘୋଷଣା କଲେ ଆଉ।
ଲେଟର ଅଛି?
ସେ ଆଶା ହିଁ।
ସେ ଯୋଉ ଡେଥ୍ ଘୋଷଣା ଯୋଉ କଲେ, ତାର ଲେଖା କିଛି ଅଛି ଆପଣଙ୍କ ପାଖରେ?
ମୋ ପାଖରେ ନାହିଁ, ସେ ଆଶା ପାଖରେ ତ ସବୁ।
ନେଇକି ଆସିବ।
ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।